ଦର୍ଶକ ବନ୍ଧୁ, ଆପଣ କେବେ ଶୁଣିଛନ୍ତି କି ରାସ୍ତା ତିଆରି ହେବାର 24 ଘଣ୍ଟା ନ ପୂରୁଣୁ ପିଚୁ ଉଠିଗଲା? ହଁ ଆଜ୍ଞା, ଏହା କୌଣସି କଳ୍ପନା ନୁହେଁ, ବରଂ ବାସ୍ତବତା। ଏହା ରାସ୍ତା ନା ଦୁର୍ନୀତିର ଏକ ଜୀବନ୍ତ ନମୁନା। ଦେଖନ୍ତୁ ଏହି ରିପୋର୍ଟ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ। କୁହିକା ଶିବ ମନ୍ଦିରଠାରୁ ଜେମାଦେଇପୁର ଯୋଗୀବିନ୍ଧା ସାହି ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ଏହି ରାସ୍ତା କାମକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ରାସ୍ତା ନିର୍ମାଣ ହୋଇଛି ସତ, ହେଲେ ଗୁଣବତ୍ତା ବୋଲି କିଛି ନାହିଁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଠିକାଦାର ଅଧିକ ଲାଭ ଲୋଭରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରୁଛନ୍ତି। ଫଳରେ ଏହା ଯେ ଗୋଟିଏ ପିଚୁ ପଡ଼ୁଥିବା ବେଳେ ଅନ୍ୟପଟେ ତାହା ଫଡ଼ା ଫଡ଼ା ହୋଇ ଉଠିଯାଉଛି। କାମ ସରିବାର 24 ଘଣ୍ଟା ମଧ୍ୟ ପୂରିନି, ଆଉ ଏଭଳି ଅବସ୍ଥା ଦେଖି ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଲୋକଙ୍କ ପ୍ରଶ୍ନ, ସରକାରୀ ଟଙ୍କା କ'ଣ ପାଣିରେ ପକାଇବା ପାଇଁ? ଯଦି ଏତେ ଶୀଘ୍ର ରାସ୍ତା ଖରାପ ହେଉଛି, ତେବେ ଏହାର ଦାୟୀ କିଏ? ବୁଦ୍ଧିଜୀବୀ ଓ ଗ୍ରାମବାସୀ ଏହି କାମର ଉଚ୍ଚସ୍ତରୀୟ ତଦନ୍ତ ସହ ସମ୍ପୃକ୍ତ ଠିକାଦାର ଓ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି ପ୍ରଶାସନ ସତର୍କ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଯୋଉ ଜେମାଦେଇପୁର ସ୍କୁଲ ପାଖରେ ଘର କି?
ନାଇଁ, ଆମର ଏଇ ମଝିରେ।
ମଝିରେ ନା? ଏଠି କେତେ ଦିନ ହେଲା କାମ କଲୁ?
3 ଦିନ ଆଜି।
ଏ ଜମା 3 ଦିନ? ଆଗରୁ କଲୁନି?
ଆଗରୁ ତ କହିନି ଆଉ କ'ଣ।
କହିନଥିଲେ ନା? 3 ଦିନ। ଆଉ କେତେବେଳେ କାମ ଆରମ୍ଭ ହେଉଛି?
5ଟା।
ସକାଳ 5। ବନ୍ଦ କେତେବେଳେ ହେଉଛି?
2ଟା।
2ଟା ପର୍ଯ୍ୟନ୍ତ କାମ ପୁରା କଣ୍ଟିନ୍ୟୁ? ଏ ଖରାରେ କାମ କରୁଛ 2ଟା ପର୍ଯ୍ୟନ୍ତ?
ଆଉ।
କିଏ ତମକୁ କହିଥିଲା କାମ 2ଟା ପର୍ଯ୍ୟନ୍ତ କହୁଛି?
ମାଲିକ ଯାହା କହିଛନ୍ତି ଆଉ।
ଏ ଯୋଉ ଯିଏ କାମକୁ ନେଇଛି ରାସ୍ତା କାମ ମାଲିକ ନା? ପୁରା 2ଟା ପର୍ଯ୍ୟନ୍ତ କାମ କରିବ?
ଆଉ ଉପର ବେଳେ ତ ବର୍ଷା ହବ।
ସେଥିପାଇଁ ଖରାରେ 2ଟା ପର୍ଯ୍ୟନ୍ତ କାମ କରିବ ମାଲିକ କହିଛି। ସରକାର ମନା କରୁଛି 11ଟା ପର୍ଯ୍ୟନ୍ତ କାମ କରିବ, ତାପରେ ବନ୍ଦ, ପୁଣି 3ଟାରେ କାମ କରିବ।
ଆଉ ଉପର ବେଳେ ତ ବର୍ଷା ହବ।
ବର୍ଷା ହଉ, କ'ଣ ହେଲା? 11ଟା ପରେ କାମ ବନ୍ଦ। ଯେଉଁ ଖରା ହେଉଛି, ସରକାର ତମକୁ ମନା କରିଛି 11ଟାରୁ କାମ ବନ୍ଦ ହେବ, ପୁଣି 3ଟାରୁ କାମ ଆରମ୍ଭ ହେବ, ସରକାର ନିୟମ କରିଛି। ତମେ କେମିତି 2ଟା ପର୍ଯ୍ୟନ୍ତ କରିବ? ମାଲିକ ତମକୁ କହିଛି ନା? ଦେହ ପା ଯଦି କ୍ଷତି ହେଲା କ'ଣ ହେବ? ମାଲିକ କିଏ ଦାୟୀ ହେବ? ଦେଖି ଚାହିଁ କରିବ ହେଲା। ଖରା ହେଲେ ଟିକେ ରେଷ୍ଟ ନେଇଯିବ ହେଲା, ବାଇରେ ରହିକି ଇଏ କରିବ, ଦେଖି ଚାହିଁ ପାଣି ଫାଣି ପିଇବ ହେଲା।
ମହେନ୍ଦ୍ର କୁମାର ମୁଣ୍ଡା, କୋହିକାର ବାସିନ୍ଦା ଅଟେ ମୁଁ। ଆଉ ବର୍ତ୍ତମାନ ଯେଉଁ କୋହିକାରୁ ଜେମାଦେବୀପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ହେବା କଥା, 2019ରେ ସରିବା କଥା, କିନ୍ତୁ 2024ରେ ତାର ରକ୍ଷଣାବେକ୍ଷଣ କରିବା କଥା, ଯେଉଁଥିପାଇଁ କି ବର୍ତ୍ତମାନ 2026 ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କାମ ସରିନି। ଯଦି ବି ପିଚୁ କାମ ଆଜି ପର୍ଯ୍ୟନ୍ତ କିଛି ଗୋଟେ ହେଇଛି, ଯେଉଁ ନିମ୍ନମାନର କାମ ହେଇଛି, ସେ କାମଟିକୁ ଆମେ ନିନ୍ଦା କରୁଛୁ। ଯେଉଁଥିପାଇଁ କି ଏହାର ରକ୍ଷଣାବେକ୍ଷଣ କରିନାହାନ୍ତି, ଯେଉଁଥିପାଇଁ କି ତଦନ୍ତକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, କାହିଁକି ଏତେ ନିମ୍ନ କାମ ହେଉଛି, ଯେଉଁଥିପାଇଁ କି ରାସ୍ତାର ପିଚୁ ବି ଉଠି ଯାଉଛି, ପିଚୁ ଠିକ୍ରେ ପଡ଼ିପାରୁନି। ଯେଉଁଥିରେ ରାସ୍ତାରେ ସାଇଡ଼୍ରେ ଯେଉଁ ମୋରମ ଢାଳିବା କଥା ମୋରମ ପଡ଼ିନି, ମାଟିରେ କେବଳ କାମ ଚାଲିଛି। ଯେଉଁ ମାଟି ଗୁଡ଼ା ଉଠେଇଛନ୍ତି, ଏଠି ଭାରି ଅଶାନ୍ତି ସୃଷ୍ଟି ହେଇଛି। ଯେଉଁଠି ଗ୍ରାମବାସୀମାନେ ଯେଉଁ ଆସନ୍ତା କାଲିକି ଏଟା ଯଦି ନ ପଦକ୍ଷେପ ନ ନିଆଯାଏ, ଆସନ୍ତା ରାଜରାସ୍ତାରେ ବସିବେ। ଆଉ ଯେହେତୁ କୁହିକାରୁ ଜେମାଦେବୀ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଯାଇଛି, ଆଉ ସେଥିପାଇଁ ଆପଣଙ୍କୁ ଗଣମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣମାନେ ହିଁ ସହଯୋଗ କରିପାରିବେ। ଆପଣମାନଙ୍କ ମାଧ୍ୟମରେ ଯଦି ଆମକୁ ସହଯୋଗ କରିପାରିବେ, ଆମେ ଏଠି ଚାଷୀ ମୂଲିଆ ଲୋକ ଯେହେତୁ, ଆପଣମାନେ ହିଁ ଯାହା କିଛି କରିବେ। ସେଠି ସରକାରଙ୍କୁ ଅନୁରୋଧ କରୁଛି, ସରକାର ଏହା ପ୍ରତି କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଆଜ୍ଞା, ନୂଆ ପିଚୁ କାମ କରିଛନ୍ତି, ପିଚୁ ମଳା ମଳା କରି ଉଠି ଯାଉଛି, ରାସ୍ତା କ୍ଲିଅର ହେଉନାହିଁ। ଆଉ ଇଆଡ଼େ ସିଆଡ଼େ ପିଚୁ ପକାଉଛନ୍ତି, ଆଉ କାମ କଲା ବେଳକୁ ବାଗ ଶାଗ ନାହିଁ। ଆଉ ଦୁଇ କର ସାଇଡ଼ ମରମ ପଡ଼ିବା କଥା, ତାକୁ ମାଟି ପକାଇ ଦେଇଛନ୍ତି। ପିଚୁ ମଳା ମଳା କି ମନକୁ ଉଠି ଯାଉଛି। ଡଷ୍ଟ ଯେଉଁଗୁଡ଼ା ପଡ଼ିଥିଲା ତାହାରି ଉପରେ ପିଚୁ ହିଁ ପକାଇ ଦେଇଛନ୍ତି।
ରୋଲିଂ କରୁନାହାନ୍ତି।
ରୋଲିଂ କରିନାହାନ୍ତି।
ତୁ ସଠିକ୍ କୁହ।
ୟା ପରେ ବାଲି ପକାଇକି ତାକୁ ରୋଲିଂ କରନ୍ତୁ। ରୋଲିଂ କରିକି ସରକାରଙ୍କର ପଇସାକୁ ଇଏ ଯେମିତି ସଞ୍ଚୟ କରନ୍ତୁ ଆଉ ଭଲକିରି କାମ କରନ୍ତୁ।
ମୁଁ ହନୁମାନ କହୁଛି। ରାସ୍ତା ଯେଉଁ ତିଆରି କରୁଛନ୍ତି, ଭଲ ରାସ୍ତା କାମ କରୁନାହାନ୍ତି। ରାସ୍ତା ଇଆଡ଼େ ତିଆରି ହେଉଛି, ଭାଙ୍ଗି ଭାଙ୍ଗି ଯାଉଛି। ତ ରାସ୍ତାର ଠିକ୍ କ'ଣ କେମିତି କରାଯିବ? ହଁ, ପିଚୁ 2-4 ଦିନରେ କମ୍ପ୍ଲିଟ୍ କରିଦେଲେ ତା ଗାଣ୍ଡି ଆଡ଼େ ଟ୍ରକ୍ ପଶେଇକି ସବୁ ପାଣି ସବୁ ନେଇଯାଉଛି।
ଭଲ କାମ କରନ୍ତୁ, ସରକାର ଧନ ଖାଇକି ବୁଡ଼ଉଛନ୍ତି।
ସେ ପଇସା ଖାଲି ବିଲ୍ ଉଠେଇ ଯାଉଛନ୍ତି, କିନ୍ତୁ ଆମେ ଯେଉଁ ଲୋକ ସେଇ ଲୋକ ରହିଛୁ।
ଆମେ ହଇରାଣ ହେଉଛୁ, ଚଳିପାରୁନୁ କି ଚାଲିପାରୁନୁ।
ଯିବା ଆସିବା ପାଇଁ ଆମର ଟିକେ ଅସୁବିଧା ହେଇଯାଉଛି, ଆଉ କ'ଣ କରିବୁ ଆଉ? ହଁ, ପିଚୁ ଉଠିଗଲାଣି ତ। ହଁ।
ସରକାର କହୁଛୁ।
ଆଉ ଯେଟା ସେ ତଦନ୍ତ ନ କରିବା ତ ଆଉ ସବୁ ତ ଉଠିଯିବ, ଆଉ ଲାଭ କ'ଣ ଆମର କରିକି ଲାଭ କ'ଣ ହେଲା?
ଆଜ୍ଞା, ନୂଆ ପିଚୁ କାମ କରିଛନ୍ତି, ପିଚୁ ମଳା ମଳା କରି ଉଠି ଯାଉଛି, ରାସ୍ତା କ୍ଲିଅର ହେଉନାହିଁ। ଆଉ ଇଆଡ଼େ ସିଆଡ଼େ ପିଚୁ ପକାଉଛନ୍ତି। ଆଉ କାମ କଲା ବେଳକୁ ବାଗ ଶାଗ ନାହିଁ। ଆଉ ଦୁଇ କର ସାଇଡ଼ ମରମ ପଡ଼ିବା କଥା, ତାକୁ ମାଟି ପକାଇ ଦେଇଛନ୍ତି। ପିଚୁ ମଳା ମଳା କି ମନକୁ ଉଠି ଯାଉଛି। ଡଷ୍ଟ ଯେଉଁଗୁଡ଼ା ପଡ଼ିଥିଲା, ତାହାରି ଉପରେ ପିଚୁ ଇଏ ହିଁ ପକାଇ ଦେଇଛନ୍ତି।
ଆଉ ବର୍ତ୍ତମାନ ଯେଉଁ କୋହିକାରୁ ଜେମାଦେବୀପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ହେବା କଥା, 2019ରେ ସରିବା କଥା, କିନ୍ତୁ 2024ରେ ତାର ରକ୍ଷଣାବେକ୍ଷଣ କରିବା କଥା, ଯେଉଁଥିପାଇଁ କି ବର୍ତ୍ତମାନ 2026 ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କାମ ସରିନି। ଯଦି ବି ପିଚୁ କାମ ଆଜି ପର୍ଯ୍ୟନ୍ତ କିଛି ଗୋଟେ ହେଇଛି, ଯେଉଁ ନିମ୍ନମାନର କାମ ହେଇଛି, ସେ କାମଟିକୁ ଆମେ ନିନ୍ଦା କରୁଛୁ, ଯେଉଁଥିପାଇଁ କି ଏହାର ରକ୍ଷଣାବେକ୍ଷଣ କରିନାହାନ୍ତି, ଯେଉଁଥିପାଇଁ କି ତଦନ୍ତକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। କାହିଁକି ଏତେ ନିମ୍ନ କାମ ହେଉଛି, ଯେଉଁଥିପାଇଁ କି ରାସ୍ତାର ପିଚୁ ବି ଉଠି ଯାଉଛି, ପିଚୁ ଠିକ୍ରେ ପଡ଼ିପାରୁନି। ଯେଉଁଥିରେ ରାସ୍ତାରେ ସାଇଡ଼୍ରେ ଯେଉଁ ମୋରମ ଢାଳିବା କଥା, ମୋରମ ପଡ଼ିନି, ମାଟିରେ କେବଳ କାମ ଚାଲିଛି। ଯେଉଁ ମାଟି ଗୁଡ଼ା ଉଠେଇଛନ୍ତି, ଏଠି ଭାରି ଅଶାନ୍ତି ସୃଷ୍ଟି ହେଇଛି। ଯେଉଁଠି ଗ୍ରାମବାସୀମାନେ ଆସନ୍ତା କାଲିକି ଏଟା ଯଦି ନ ପଦକ୍ଷେପ ନ ନିଆଯାଏ, ଆସନ୍ତା ରାଜରାସ୍ତାରେ ବସିବେ। ଆଉ ଯେହେତୁ କୁଇକାରୁ ଜେମାଦେବୀ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଯାଇଛି, ଆଉ ସେଥିପାଇଁ ଆପଣଙ୍କୁ ଗଣମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣମାନେ ହିଁ ସହଯୋଗ କରିପାରିବେ। ଆପଣମାନଙ୍କ ମାଧ୍ୟମରେ ଯଦି ଆମକୁ ସହଯୋଗ କରିପାରିବେ, ଆମେ ଏଠି ଚାଷୀ ମୂଲିଆ ଲୋକ ଯେହେତୁ, ଆପଣମାନେ ହିଁ ଯାହା କିଛି କରିବେ। ସେଠି ସରକାରଙ୍କୁ ଅନୁରୋଧ କରୁଛି, ସରକାର ଏହା ପ୍ରତି କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ରାସ୍ତା ଯେଉଁ ତିଆରି କରୁଛନ୍ତି, ଭଲ ରାସ୍ତା କାମ କରୁନାହାନ୍ତି। ରାସ୍ତା ଇଆଡ଼େ ତିଆରି ହେଉଛି, ଭାଙ୍ଗି ଭାଙ୍ଗି ଯାଉଛି। ତ ରାସ୍ତାର ଠିକ୍ କ'ଣ କେମିତି କରାଯିବ? ହଁ, ପିଚୁ 2-4 ଦିନରେ କମ୍ପ୍ଲିଟ୍ କରିଦେଲେ ତା ଗାଣ୍ଡି ଆଡ଼େ ଟ୍ରକ୍ ପଶେଇକି ସବୁ ପାଣି ସବୁ ନେଇଯାଉଛି। ହଁ, ପିଚୁ ଉଠିଗଲାଣି ତ। ଆଉ ଯେଟା ସେ ତଦନ୍ତ ନ କରିବା ତ ଆଉ ସବୁ ତ ଉଠିଯିବ, ଆଉ ଲାଭ କ'ଣ ଆମର କରିକି ଲାଭ କ'ଣ ହେଲା?
Bureau report, express Odisha.